ନମସ୍କାର, ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ବିଜେପିର ନିର୍ବାଚନୀ ମ୍ୟାନିଫେଷ୍ଟୋ ବନାମ ବିଜେପି ସରକାରର ବଜେଟ, ପ୍ରତିଶ୍ରୁତି କଣ ଦେଇଥିଲେ ଲୋକଙ୍କୁ ଆଉ କଣ ମିଳିଲା ଏ ବଜେଟରେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ ବିଜେଡି ନେତା ବୀରେନ ସେନାପତି। ପ୍ରଥମେ ବୀରେନ ବାବୁ, ଆପଣଙ୍କ ପାଖକୁ ଆସିବି। ବିଜେପିର ନିର୍ବାଚନୀ ମ୍ୟାନିଫେଷ୍ଟୋ କଣ ଥିଲା, ସାଧାରଣ ଲୋକଙ୍କୁ କଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଏ ବଜେଟରେ ତାହା ପୂରଣ କଲେ କି ନାହିଁ ବା କେତେ ପୂରଣ କଲେ?
ଦେଖନ୍ତୁ, ବିଜେପି ଯେଉଁ ନିର୍ବାଚନୀ ଇସ୍ତାହାର ଜାରି କରିଥିଲା, ସେ ଇସ୍ତାହାରକୁ ସେମାନେ ଯଦିଓ ଦାବି କରୁଛନ୍ତି ପ୍ରାୟ ପ୍ରାୟ ପୁରା କରିଛନ୍ତି, ପୂରଣ କରିଛନ୍ତି ଚଳିତ ବଜେଟରେ, କିନ୍ତୁ ଚଳିତ ବଜେଟରେ ମୁଁ କହିବି ଲୋକଙ୍କୁ ସେମାନେ ଠକିଛନ୍ତି। ମୁଁ କେତୋଟି ଦୁଇ ତିନିଟି କଥା ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ନଜରକୁ ଆଣିବି। ଯେମିତିକି ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଏସବୁ ଭତ୍ତା ସର୍ବନିମ୍ନ 3000 ଟଙ୍କା କରିବୁ। କିନ୍ତୁ ବର୍ତ୍ତମାନ ଦେଖାହେଲା ଯେଉଁ ଚଳିତ ବଜେଟ, ଏଥିରେ 3500 ଟଙ୍କା କରାହେଇଛି। କାହା ପାଇଁ କରାହେଇଛି ନା ଯେଉଁମାନେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଏବଂ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେଇମାନଙ୍କ ପାଇଁ କେବଳ ଲାଗୁ ହେବ। ତ ମୋର କହିବାର କଥା ହେଉଛି, ଏଇଟା ଗୋଟେ ସାଧାରଣ ଯେଉଁ ବୟସ୍କ ବରିଷ୍ଠ ନାଗରିକଙ୍କ ପ୍ରତି ଏଇଟା ଗୋଟେ ଧୋକା ନୁହେଁ କି?
କେମିତି?
କହିଲେ 3000, ପ୍ରତିଶ୍ରୁତି ଦେଲେ 3000। ଏବେ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା, ବିକଳାଙ୍ଗ ତ ଛାଡ଼ନ୍ତୁ, ସବୁ ବୟସ ନିର୍ବିଶେଷରେ ଦିଆହେଉଥିଲା, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ପରେ ଦିଆହେଉଥିଲା। 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନେ ପାଇବେ ନାହିଁ। ସେମାନେ କେତେ ପାଇବେ ନା 1000 ଟଙ୍କା ବର୍ତ୍ତମାନ ଯାହା ପାଉଛନ୍ତି ପାଇବେ। 3500 ପାଇବେ 80 ବର୍ଷରୁ ଉର୍ଦ୍ଧ୍ୱ। ଏଠି ଗତ ସପ୍ତାହରେ ନିଜେ ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ ହାରାହାରି ଆୟୁ ଲୋକଙ୍କର 70 ବର୍ଷ ହେଲାଣି। ତାହେଲେ ଏଇ ଯେଉଁ ଯୋଜନାରୁ କେତେ ଲୋକ ଉପକୃତ ହେବେ? ଏଇଟା ସିଧାସଳଖ ଗୋଟେ ଲୋକଙ୍କ ପ୍ରତି ଧୋକା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସରକାର ବିଭିନ୍ନ ସଭା ସମିତିରେ ନିର୍ବାଚନ ବେଳେ ବଡ଼ ଜୋରରେ ଘୋଷଣା କରୁଥିଲେ, ଯେହେତୁ ବିଜେଡ଼ି ତରଫରୁ ଦିଆଯାଇଥିଲା ନିର୍ବାଚନୀ ଇସ୍ତାହାରରେ 100 ୟୁନିଟ୍ ବିଜୁଳି ଫ୍ରି କରାଯିବ, ତାକୁ କାଉଣ୍ଟର କରିବା ପାଇଁ ଯାଇକି ବିଜେପି ତରଫରୁ ବିଭିନ୍ନ ସଭା ସମିତିରେ କୁହାଗଲା, ଘୋଷଣା କରାଗଲା ଯେ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି 300 ୟୁନିଟ୍ ବିଜୁଳି ଫ୍ରି। ତ ବର୍ତ୍ତମାନ ସେ କଥା ବଜେଟରେ କିଛି ନାହିଁ। କୁଆଡ଼େ ଗଲା 300 ୟୁନିଟ୍ ଫ୍ରି? ତେଣୁ ଏଭଳି ଭାବରେ ଆପଣ ଯଦି ଦେଖିବେ, ଏମାନେ ଲୋକଙ୍କୁ ଠକିଛନ୍ତି। ବଜେଟରେ ଗୁଡ଼ାଏ ସ୍କିମ୍, ପାଖାପାଖି 40ଟା ସ୍କିମ୍ ଯେଉଁଟା ଥିଲା ବିଜେଡ଼ି ସରକାରର, ସେ ସ୍କିମ୍ର ଏମାନେ ସବୁ ନାଁ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ହେବା ଉଚିତ ନୁହେଁ। ଅନୁରୂପ ଭାବରେ ଆପଣ ଦେଖିବେ, କୃଷକମାନଙ୍କ ପାଇଁ ଯେଉଁ କାଳିଆ ଯୋଜନା ଥିଲା, ସେ ଯୋଜନାକୁ ସମସ୍ତେ ସବୁ ସ୍ତରରେ ସବୁବେଳେ ସର୍ବଦା ସେ ଯୋଜନାକୁ ପ୍ରଶଂସା କରିଛନ୍ତି। ଆଜି ସେ ଯୋଜନାର ନାଁ ପରିବର୍ତ୍ତନ ହେଇଗଲା।
କିନ୍ତୁ ଯୋଜନା ସମାନ ରହିଲା।
ଯୋଜନା ସମାନ ରହିଲା। ଆପଣଙ୍କର ତ ମୋ ସ୍କୁଲ ଯୋଜନା, ଏଭଳି ଅନେକ ଯୋଜନା ଯେଉଁଗୁଡ଼ିକ ସବୁ ରହିଛି, ତାକୁ ଏମାନେ କେବଳ ନାଁ ସବୁ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସେ ଯେଉଁ ନାଁ ପରିବର୍ତ୍ତନ କଲେ, ସେ ଯୋଜନାରେ ଲୋକ ଯେତିକି ଉପକୃତ ହେଉଥିଲେ, ଯଦି ଅଧିକ କିଛି ସେଠି ଲୋକଙ୍କୁ ସୁବିଧା ଦିଆଯାଇଥାନ୍ତା, ତାହେଲେ କିଛି ହେଇଥାନ୍ତା। ସେ କଥା ମଧ୍ୟ ସ୍ପଷ୍ଟ ହେଇନାହିଁ। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଏ ବଜେଟରେ ଲୋକଙ୍କୁ ସରକାର ଠକିଛନ୍ତି, ବିଭ୍ରାନ୍ତ କରିଛନ୍ତି। ଏଥିରେ ଲୋକ ବିଶେଷ କିଛି ବଜେଟରୁ ସାଧାରଣ ଲୋକ ଉପକୃତ ହେବା
ମୁଁ ଫେରିବି ଆପଣଙ୍କ ପାଖକୁ। ଯାହା ବୀରେନ ବାବୁ କହୁଥିଲେ, ବଜେଟରୁ ସାଧାରଣ ଲୋକ ଉପକୃତ ହେଇ ବେଶୀ ବିଶେଷ କିଛି ହେବେନି, କେବଳ ଯୋଜନାର ନାଁ ପରିବର୍ତ୍ତନ କରାହେଇଛି। ନାଁ ପରିବର୍ତ୍ତନ ଛାଡ଼ନ୍ତୁ, ସେ ଅନ୍ୟ ପାର୍ଟ, କିନ୍ତୁ ଯୋଉ ସାଧାରଣ ଲୋକ ଏ ବଜେଟରୁ ଯୋଉ ଅପେକ୍ଷା କରିଥିଲେ, ଯଦି ସରକାର ବଦଳିବ ତାହେଲେ ଲୋକମାନେ ପୂର୍ବ ସରକାର ଅପେକ୍ଷା ଏଥିରେ ଅଧିକ ବେନିଫିଟ ପାଇବେ, ଏଥିରେ ସାଧାରଣ ଲୋକ କିମ୍ବା ମିଡିଲ କ୍ଲାସ ଯୋଉ ରହିଲେ, ମଧ୍ୟବିତ୍ତ ପରିବାର, ସେମାନେ କେତେ ବେନିଫିଟ ହେବେ ବଜେଟରୁ? ଯାହା ବୀରେନ ବାବୁ କହୁଛନ୍ତି କିଛି ଉପକୃତ ହେବେନି, ଆପଣଙ୍କ ମତ?
ଏ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ଯାହା ପ୍ରଥମ ଯେଉଁ ପ୍ରସଙ୍ଗଟା, ଟପିକଟା ରଖିଥିଲେ, ନିର୍ବାଚନ ଇସ୍ତାହାର, ବଜେଟ୍। ଆଉ ଯେହେତୁ ନିର୍ବାଚନ ପରେ ଏଇଟା ବଜେଟଟା, ତେଣୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା ଯେ ଇସ୍ତାହାରକୁ ଏମାନେ ଗୋଟେ ମାନେ କମ୍ପ୍ଲିଟ୍ କଲା ପରି ଗୋଟେ ବଜେଟଟା ବନେଇବେ। ଏବଂ ସରକାରଙ୍କର ବି ସେଇଟା ଗୋଟେ ଦାୟିତ୍ୱ। ଯେଉଁ ସରକାର ନିର୍ବାଚନ ଇସ୍ତାହାର ଦେଇଛି, ଯେଉଁ ଦଳ, ସେ ଦଳ ଯେତେବେଳେ କ୍ଷମତାକୁ ଆସୁଛି, ତା ଦାୟିତ୍ୱ ହେଲା ସେ ନିର୍ବାଚନ ଇସ୍ତାହାରଟାକୁ ଆଗ କେମିତି
ପୂରଣ କରିବ।
ତେଣୁ ଆପଣ ଦେଖନ୍ତୁ, ଏଇ ସରକାର ଇସ୍ତାହାର ଅନେକ କଥା ଥାଏ। ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା ଇଲେକ୍ଟ୍ରିସିଟି ଗୋଟେ 300 ୟୁନିଟ୍, କାରଣ ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ କହିଥିଲା ଆମେ 100 ୟୁନିଟ୍ ଦେବୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ ଭାବରେ ବି କହିଥିଲା ଜୁଲାଇ ମାସରୁ ଆମେ 100 ୟୁନିଟ୍ ଫ୍ରି କରାଇବୁ। ଏବଂ ସେତେବେଳେ ସେମାନେ ବହୁତ ତାକୁ ପରିହାସ କରିକି ବି କହିଥିଲେ, 100 ୟୁନିଟ୍ କ'ଣ, ମୋଦି 300 ୟୁନିଟ୍ ବିଜୁଳି ଫ୍ରି ଦେବ। ତେଣୁ ଲୋକଙ୍କର ଏକ୍ସପେକ୍ଟେସନଟା ରହିଲା ଯେ ବିଜେପି ଆସିଲେ ଆମେ ଅଧିକ ବେନିଫିଟ୍ ପାଇବୁ। ଏଇଟା ସ୍ୱାଭାବିକ କଥା। ସେମିତି ଲୋକଙ୍କ ପାଖରେ ଆଉ ଗୋଟେ କ'ଣ ଆସିଲା ଯେ MSP 3100 ଟଙ୍କା ହେବ। ଯଦିଓ MSPଟା ରାଜ୍ୟର ପ୍ରସଙ୍ଗ ନୁହଁ, ତେଣୁ ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା ଯେ ଆମକୁ ତ 3100 ଟଙ୍କା ମିଳିବ, ଆଉ ତେଣୁ ସେଥିରେ ଆମର ଯୋଉ ଯିଏ ଦଉଛି ଦଉ ପଛେ, ସିଏ ଗୋଟେ ଏକ୍ସପେକ୍ଟେସନ ରହିଲା।
ସେ କେମିତି ବି ମିଳୁ।
ଏଇଟା ଲୋକଙ୍କର ଆଉ ଗୋଟେ ରିଜିନ୍ ଥିଲା।
ସୁଭଦ୍ରା ଯୋଜନା।
ଥାର୍ଡ ଯୋଜନା ଥିଲା ସୁଭଦ୍ରା ଯୋଜନା ଯୋଉ ଆସିବ, ଲୋକ ଭିତରେ ଭାବିଲେ ଯେ ମାନେ ଘରେ ଯେକୌଣସି ମହିଳା ଅଛି 50,000 ଟଙ୍କାର ଭାଉଚର ମିଳିବ 2 ବର୍ଷ ପାଇଁ କି, ସିଏ ଗୋଟେ ଏକ୍ସପେକ୍ଟେସନ ଥିଲା।
50,000 ଟଙ୍କା
ଏମିତି ଅନେକ ମାନେ ବାର୍ଦ୍ଧକ୍ୟ ଭତ୍ତାଟା ଗୋଟେ ସବୁଠୁ ବଡ଼ ଥିଲା ଗୋଟେ ମାନେ ବୟସ୍କ ଲୋକମାନଙ୍କ ପାଇଁ, ଯେଉଁମାନେ 60+ ହେଇଗଲେ, 1000 ଟଙ୍କା 3000, ମାନେ ଏଇଟା ମାର୍କେଟ ଗୋଟେ କମ୍ପିଟ୍ କରିପାରିବ, କାରଣ ମାର୍କେଟ ରେଟ୍ ବି ବଢୁଛି। ଏସବୁ ଏଇ ଏକ୍ସପେକ୍ଟେସନଟା ଥିଲା। ତେଣୁ ଏକ୍ସପେକ୍ଟେସନ ଥାଇକି ସେମାନେ ବିଜେପି କି ଭୋଟ ଦେଲେ ଏବଂ ବିଜେପି ତାଙ୍କୁ ବର୍ତ୍ତମାନ କ'ଣ ଦେବ ବୋଲି ପ୍ରତିଶ୍ରୁତି ଦେଉଛି, ସେଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏବଂ ଯାହା ସେ କହିଲେ ଯେ ମାନେ ଯେଉଁ ସୋସିଆଲ ସିକ୍ୟୁରିଟି ପାଇଁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ସେଥିରେ ସେ କମ୍ପ୍ଲିଟଲି ଫେଲ୍ କଲା ଦେବାରେ। ଯୋଉ ରାଜ୍ୟରେ ଆପଣ ଇକୋନୋମିକ ସର୍ଭେ ଗୋଟେ ଦିନ ପୂର୍ବରୁ କରୁଛନ୍ତି ଯେ ଓଡ଼ିଶାର ଲାଇଫ ଏକ୍ସପେକ୍ଟେନ୍ସି ହେଉଛି 70 ବର୍ଷ, ସେ ରାଜ୍ୟରେ ଆପଣ 80 ବର୍ଷରୁ ଯିଏ ଅଧିକ ତାକୁ ସେ ବେନିଫିଟ୍ ଦେବେ। କିନ୍ତୁ ଆପଣ ସେ କଥାଟା ମ୍ୟାନିଫେଷ୍ଟୋ ବା ଇଲେକ୍ସନ ପ୍ରଚାର ବେଳେ କହିନଥିଲେ ଅଧିକ ଦେବୁ ବୋଲି।
କି 80 ବର୍ଷରୁ ଅଧିକ ବୟସ ସୀମା ଧାର୍ଯ୍ୟ କରିନଥିଲେ।
କିଛି ଧାର୍ଯ୍ୟ କରିନଥିଲେ। ଏବେ ବୟସ ସୀମା ଧାର୍ଯ୍ୟ କରାହେଲା। କେତେ ଲୋକ 80 ବର୍ଷ ଅଧିକ ବଞ୍ଚିଥିବେ? ଯେଉଁମାନେ ତେଣୁ 60 ବର୍ଷ ହେଲା ନିଶ୍ଚିତ ରୂପେ ତାଙ୍କ ପାଇଁ ନୈରାଶ୍ୟଜନକ ହେଲା, ଏଥିରେ ଭାବିବାର ନାହିଁ କିଛି। ସୁଭଦ୍ରା ଯୋଜନା, ଆପଣ ସୁଭଦ୍ରା ଯୋଜନାରେ ଯେତେବେଳେ କହିଥିଲେ ଯେ ସେତେବେଳେ ଯାହା ପ୍ରକାର କହିଥିଲେ ଯେ ଆପଣଙ୍କ ଘରେ ଯିଏ ବି ମହିଳା ଥିବ, ମାନେ ତାକୁ 50,000 ଟଙ୍କାର ଭାଉଚର ମିଳିବ 2 ବର୍ଷ ପାଇଁ। ଏବେ ସୁଭଦ୍ରା ଭାରତ ମାନେ ଓଡ଼ିଶାରେ ଯାହା ମାନେ ଇଏ ଜନଗଣନା କହୁଛି ଯେ କୋଟିଏ 25 ଲକ୍ଷ, ସରି, 2 କୋଟି 25 ଲକ୍ଷ ଅଛନ୍ତି କ'ଣ ମହିଳା।
ମହିଳା।
ତେଣୁ ସ୍ୱାଭାବିକ କଥା, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଅଛି, ଆମେ 2 କୋଟି ଆମେ 50,000 ଟଙ୍କାର ଭାଉଚର ପାଇବୁ।
ଭାଉଚର ପାଇବୁ।
2 ବର୍ଷ ପାଇଁ ହେଲେ କେତେ ହେଲା? ବର୍ଷକୁ 25,000 ଟଙ୍କା ଷ୍ଟାଣ୍ଡାର୍ଡ ହେଲା। ଗୋଟେ 2 ବର୍ଷ ଭିତରେ ମୁଁ 2 ମାସ ଭିତରେ ଖର୍ଚ୍ଚ କରିପାରେ। 2 ବର୍ଷ ଭିତରେ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ, 2 ମାସ ଭିତରେ ଖର୍ଚ୍ଚ କରିପାରେ। କିନ୍ତୁ ଆଲୋକେସନ କେତେ କରିଛନ୍ତି ସୁଭଦ୍ରା ଯୋଜନାରେ? 10,000 କୋଟି ଟଙ୍କା କରିଛନ୍ତି। ଆପଣ 10,000 କୋଟି ଟଙ୍କା ଯଦି ଦେବେ, 50,000 କେତେ ଲୋକ ପାଇପାରିବେ ସେଥିରେ? 2 କୋଟି 25 ଲକ୍ଷ କାହିଁ ଇଏ କାହିଁ? ତା ମାନେ କ'ଣ ସେଠି ତ ଆମର କନସେପ୍ଟ କ୍ଲିୟର ନାହିଁ କାହାକୁ ଦେବେ। ଏବେ କହୁଛନ୍ତି କ'ଣ ଅଗଷ୍ଟ 15 ସୁଦ୍ଧା ଆମର ମୋଡାଲିଟି ଫିକ୍ସ ହେବ। ତାମାନେ ତା ଦେହରେ ଗୁଡ଼ାଏ ଲୋକ ବି ବଞ୍ଚିତ ହେବେ। ଆପଣ 2 ଲକ୍ଷ କ'ଣ 50,000କୁ ଜଣକା ଦେଇକି 10,000 କୋଟି ଟଙ୍କାରେ କେତେ ଜଣଙ୍କୁ ଦେଇପାରିବେ? ସେଠି ଗୁଡ଼ାଏ ଲୋକ ବଞ୍ଚିତ ହେବେ। ଏବଂ ମଝିରେ କ'ଣ କହିଲେ ନା ଆମେ ମାନେ କେନ୍ଦ୍ରକୁ ମାଗିଛୁ, କିନ୍ତୁ କେନ୍ଦ୍ରର ଯାହା ବଜେଟ୍ ଆସିଲା ଆମେ ଜାଣିଗଲେ କେନ୍ଦ୍ରର ସେମିତି କିଛି ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଁ ସେମିତି କିଛି ଏକ୍ସକ୍ଲୁସିଭ ପ୍ରୋଗ୍ରାମ ନାହିଁ, ବଜେଟ୍ ନାହିଁ, ବଜେଟରେ ଆଲୋକେସନ ନାହିଁ।
ନାହିଁ।
କେନ୍ଦ୍ର ବଜେଟଟା ସେଟା ଆଉ ଗୋଟେ ଆନାଦର ପାର୍ଟ, କିନ୍ତୁ ସେଥିରେ ଓଡ଼ିଶା ପାଇଁ ସେମିତି କିଛି ନାହିଁ ସୁଭଦ୍ରା ଯୋଜନାରେ କାର୍ଯ୍ୟ। ଏବଂ କେନ୍ଦ୍ର ଇଏ ଫାଇନାନ୍ସ ମିନିଷ୍ଟର ବି ସ୍ପଷ୍ଟ ଭାବରେ ବି କହିସାରିଛନ୍ତି, ଓଡ଼ିଶାକୁ ଏକ୍ସକ୍ଲୁସିଭ ଆମେ ସୁଭଦ୍ରା ଯୋଜନା ପାଇଁ ଦେଇପାରିବୁନି, ଦେଲେ ଅନ୍ୟ ଷ୍ଟେଟ୍ ବି କ୍ଲେମ୍ କରିବ। ବଡ଼ କଥା ହେଲା ଯୋଉ ବିଜୁଳି କଥାଟା, ଯେଉଁମାନେ ଭାବୁଥିଲେ ଆମେ ଜୁଲାଇ ମାସରେ ବିଜୁଳି ବେନିଫିଟ୍ ପାଇଯିବୁ, ତାଙ୍କ ପାଇଁ ବର୍ତ୍ତମାନ ଏଇଟା ଗୋଟେ ସବୁଠୁ ବଡ଼ ସେଟବ୍ୟାକ୍ ହେଇଛି। ସେଟବ୍ୟାକ୍ ହେଇଛି କ'ଣ? ସେମାନେ ବିଜୁଳି 300 ୟୁନିଟ୍ କଥା ଏଠି ଗୋଟେ ବଜେଟରେ ନାହିଁ।
ନାହିଁ।
ସେମାନେ ସିଧା ସିଧା କରିଛନ୍ତି, ପ୍ରଧାନମନ୍ତ୍ରୀ ସୌର ଯୋଜନାରେ ଯେଉଁମାନେ ପ୍ୟାନେଲ ଲଗେଇବେ ବା ସୋଲାର ପ୍ୟାନେଲ ଲଗେଇବେ, ଆମେ ତାଙ୍କୁ କିଛି ସବସିଡି ଦେବୁ। ସବସିଡି କ'ଣ ଅଛି? 1 କିଲୋ ୱାଟ୍ ଲଗେଇଲେ 30,000, 2 କିଲୋ ୱାଟ୍ ଲଗେଇଲେ 60,000, 3 କିଲୋ ୱାଟ୍ ଲଗେଇଲେ 78,000। ମାନେ ମ୍ୟାକ୍ସିମମ୍ ସବସିଡି ହେଉଛି 78,000 ସେମାନେ ଦେବେ। କିନ୍ତୁ ଆପଣ ମନେ ରଖିବା ଦରକାର, ପ୍ରଧାନମନ୍ତ୍ରୀ ସୌର ଯୋଜନାଟା ଆଜିକାର ନୁହଁ, ଏଇ ବଜେଟର ନୁହଁ। ସେଟା ମାନେ ଜାନୁଆରୀ ମାସରୁ ସେଟା ମାନେ ଇଏ ହେଲାଣି, କ'ଣ ଜାନୁଆରୀ ଫେବୃଆରୀ ମାସରୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ଏବଂ ସେଥିରେ ମାତ୍ର କୋଟିଏ ପରିବାର ଭାରତ ବର୍ଷରେ ପାଇବେ।
ତ ଓଡ଼ିଶାର ଭାଗ
ଓଡ଼ିଶାରେ କେତେ ମିଳିବ ସିଏ ବି ଦେଖିବାର ଅଛି, ଓଡ଼ିଶାରେ କେତେ ମିଳିବ। କିନ୍ତୁ ଆମେ ଯଦି ସାଧାରଣତଃ ଆମର ଯାହା ମାନେ କାଲକୁଲେସନ କହୁଛି ଯେ 300 ୟୁନିଟ୍ ବିଜୁଳି ମାନେ 3 କିଲୋ ୱାଟ୍ ବୋଲି ଆମେ ସେଟାକୁ ଗଣୁଛନ୍ତି। ଯଦି ଗୋଟେ 3 କିଲୋ ୱାଟ୍ର ଗୋଟେ ଷ୍ଟାଣ୍ଡାର୍ଡ ମାନେ ଆପଣ ଲଗେଇବେ କ'ଣ ସୋଲାର ପ୍ୟାନେଲ, ତାହେଲେ ସେଥିରେ ଖର୍ଚ୍ଚ ହବ 2,10,000 ଟଙ୍କା।
ସୋଲାର
ଗଭର୍ଣ୍ଣମେଣ୍ଟ ଦବ କେତେ?
78,000।
78,000। ଆଉ ବାକି ତ କିଏ ଦବ?
ନିଜ ପକେଟରୁ ବିୟର କରିବାକୁ ପଡିବ।
ପକେଟରେ ବିୟର କରିବା ମାନେ ଲକ୍ଷେ 1,32,000।
ସାଧାରଣ ଲୋକଙ୍କୁ ଦବାକୁ ପଡିବ।
1,32,000 ଯଦି ଜଣେ ସାଧାରଣ ଲୋକ ଦବ, ଓଡ଼ିଶାରେ ସେ 1,32,000 ଦେଲା ବାଲା କେତେ ଜଣ ଅଛନ୍ତି?
ନିଶ୍ଚିତ ଭାବେ ଗରିବ ଲୋକ।
ଯୋଉମାନେ ଦେଇପାରିବେ, ସେମାନେ ଅଲରେଡି
ଗରିବ ଲୋକ ସେମାନେ ଦେଇପାରିବେ କି?
ସେମାନେ ବିଜୁଳି ବିଲ୍ ବି ଆଫୋର୍ଡ କରିପାରୁଥିବେ। ଇଏ ହେଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା, ଆପଣ 300 ୟୁନିଟ୍ ବିଜୁଳି କେବେ ବିଲ୍ କେତେ ଆସୁଛି? 1450ରୁ 1480 ଆସୁଛି। ଆପଣ ସେ 1,32,000 ଟଙ୍କା ଉଠେଇବା ପାଇଁ କେତେ ଦିନ ଲାଗିବ ଆପଣଙ୍କୁ?
ନିଶ୍ଚିତ ଭାବେ।
ଲାଭ ତ ପଛ କଥା, ଆଗ ମୂଳ ଉଠେଇବା ପାଇଁ କି 7.5 ବର୍ଷ ମିନିମମ୍ ଲାଗିବ। ସେ 7.5 ବର୍ଷର ଗ୍ୟାରେଣ୍ଟି କିଏ ଦେବ ସୋଲାର ପ୍ୟାନେଲର? ଆଉ ବେନିଫିସିଆରୀ ବେଶୀ କୋଉମାନେ ହେବେ? ରୁରାଲ ବେସ୍ ବେନିଫିସିଆରୀ ବେଶୀ ହେବେ। ସୋଲାର ପ୍ୟାନେଲ ରୁରାଲ ବେସ୍ରେ କେତେ ଲାଗିପାରିବ? ଆପଣ ତା ପାଇଁ ସେଫ୍ଟି ସିକ୍ୟୁରିଟି କ'ଣ ରଖୁଛନ୍ତି? ଆଜି ଲଗେଇଥିବେ, କାଲି ଆସି ମାଙ୍କଡ଼ ଭାଙ୍ଗିଦେବ, ତା ପାଇଁ ବି କ'ଣ ଅଛି, ଆଉ ଗୋଟେ ପାର୍ଟ ହେଲା। ତେଣୁ ଜଣେ 7.5 ବର୍ଷରେ କାଲି ତା ମୂଳ ଉଠେଇବା ପାଇଁ କି ସୋଲାର ପ୍ୟାନେଲ ଲଗେଇବାକୁ ଯିବ କି?
କେବେ ନୁହେଁ।
ତେଣୁ 300 ୟୁନିଟ୍ଟା କେବେ ଯୋଉଟା ସେମାନେ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ସୌର ଯୋଜନାର ସବଷ୍ଟିଚ୍ୟୁଟ୍ ନୁହଁ ଏମାନେ। ତେଣୁ ସେଠି ବି ଲୋକଙ୍କୁ ମାନେ ଠକିବା ପାଇଁ ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ହେଲା, ଆଉ ସବୁଠୁ ବଡ଼ ଥିଲା, ଲୋକମାନେ ଡାଇରେକ୍ଟ ଲସ୍ କରିଛନ୍ତି ଚିଟ୍ ଫଣ୍ଡ।
ହଁ, ଚିଟ୍ ଫଣ୍ଡ ଗୋଟେ ବହୁତ ଚିଟ୍ ଫଣ୍ଡ ଗୋଟେ ବହୁତ ବଡ଼ ପ୍ରସଙ୍ଗ।
ଡାଇରେକ୍ଟ ଲସ୍ କରିଛନ୍ତି। ଚିଟ୍ ଫଣ୍ଡ ପାଇଁ କି ଏମାନେ କାଠଗଡ଼ାରେ ଠିଆ କରିଛନ୍ତି ବିଜେଡି ସରକାରକୁ ଅନେକ ଥର। ଚିଟ୍ ଫଣ୍ଡ ପାଇଁ କି ବିଜେଡି ସରକାରକୁ ଅନେକ ଥର କାଠଗଡ଼ାରେ ଠିଆ କରାଯାଇଛି।
କରିଛନ୍ତି।
ଏବଂ ଆପଣଙ୍କର ମନ ଥିବ, ବିଜେପିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଷ୍ଟେଟର, ସେ କହିଥିଲେ, ଆମେ ଦାୟିତ୍ୱ ନେବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଆମେ
ମନମୋହନ ଲୋକଙ୍କୁ ପଇସା ଦବା ଆରମ୍ଭ ଚିଟ୍ ଫଣ୍ଡ ପଇସା ଫେରାଇବା ଆରମ୍ଭ।
ପଇସା ଫେରେଇ ଦେବୁ। ହେଲା, ପ୍ରଥମ କଥା। ଦ୍ୱିତୀୟ କଥା କହିଥିଲେ ତାଙ୍କର ଆମର ଯିଏ କେନ୍ଦ୍ର ହୋମ ମିନିଷ୍ଟର ଅଛନ୍ତି, 7 ଦିନ ଭିତରେ ଚିଟ୍ଫଣ୍ଡରେ ଯୋଉମାନେ ସମ୍ପୃକ୍ତ ଦୁର୍ନୀତିରେ, ତାଙ୍କୁ ଆମେ ଟଙ୍ଗେଇ ଦେବୁ। ବଜେଟରେ ଆଲୋକେସନ ଅଛି କି ଚିଟ୍ଫଣ୍ଡରେ ଫେରାଇବା ପାଇଁ କି? ଠିକ ଅଛି, 24 ଘଣ୍ଟା ଭିତରେ ଫେରେଇ ପାରିଲାନି, ଆଗକୁ ଫେରେଇବା ପାଇଁ କିଛି ଆଲୋକେସନ ଅଛି କି? ମୁଁ ଅଲଗା ସବୁ ସ୍କିମ୍ ଛାଡ଼ି ଦଉଛି, ବଜେଟରେ ସେମିତି କିଛି ଆଲୋକେସନ ନାହିଁ। ତାମାନେ କୋଉଠି ନା କୋଉଠି ତାଙ୍କର ମ୍ୟାନିଫେଷ୍ଟୋ ଗୋଟେ ଥିଲା ଭୋଟ ପାଇବା ପାଇଁ କି, ବଜେଟ ବର୍ତ୍ତମାନ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଯୋଉ କହୁଛନ୍ତି ଆମେ 15% ଏକ୍ସଟ୍ରା ବଜେଟରେ ଏଥର କରିଛୁ, ଏସବୁ କରିଛୁ, ତା ଭିତରେ ଆପଣ ଦେଖନ୍ତୁ, ବାହାର ବଜାରରୁ କେତେ ଲୋନ୍ ଉଠେଇବେ, ସେ ପାର୍ଟଟାକୁ ଦେଖିଛନ୍ତି କି? ବାହାର ବଜାରରୁ ଲୋନ୍ ଉଠେଇବେ ମାନେ ଆପଣ ଅଧିକ ଇଣ୍ଟରେଷ୍ଟ ଦେବେ, ଏଇଟା ମନେ ରଖିଥାନ୍ତୁ। ସାହୁକାରୀ ଲୋନ୍ ମାନେ ଅଧିକ ଇଣ୍ଟରେଷ୍ଟ ଦେବେ। ଏହା ବାଦ କାଳିଆ ଯୋଜନା, ଏସବୁ ବିଏସ୍କେୱାଇ, ସେ ତ ବିଭିନ୍ନ ଫ୍ୟାକ୍ଟର ଅଛି। ବିଏସ୍କେୱାଇ ଉପରେ ସେମାନେ ସାଇଲେଣ୍ଟ ଅଛନ୍ତି। ଜଣାପଡୁଛି ବିଏସ୍କେୱାଇର ସବଷ୍ଟିଟ୍ୟୁଟ୍ ହେବ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ସ୍ୱାସ୍ଥ୍ୟ ଯୋଜନା ବୋଲି, କିନ୍ତୁ ବିଏସ୍କେୱାଇ ଉପରେ ସେମାନେ ସାଇଲେଣ୍ଟ ଅଛନ୍ତି। ଏ ସବୁ ଗୁଡ଼ାକ ଦେଖିଲେ କେବଳ ବଜେଟରେ ବେଶୀ ଫୋକସ୍ କରାହେଇଛି। ଆପଣ ଯେମିତି ଗୋଟେ ଶୁଣିଥିବେ, ଗୋଟେ ଢଗ ଥିଲା, ପୁରୁଣା ମଦ ଖାଲି ନୂଆ ବୋତଲରେ ପୁରା ହେଇଛି ବୋଲି। ଏଠି ସେଇଟା ବି ନୁହଁ। ପୁରୁଣା ମଦ ପୁରୁଣା ବୋତଲ, ଖାଲି ଷ୍ଟିକରିଂଟା ବଦଳା ହେଇଛି। ଏ ବଜେଟଟା ହେଉଛି ବର୍ତ୍ତମାନ ସେଇଥିପାଇଁ ବେଶୀ ପ୍ରୟାସ କରାହେଇଛି, ନହେଲେ ମିଡିଲ କ୍ଲାସକୁ ପ୍ରପରଲି ଆଡ୍ରେସ୍ ହେଇନାହିଁ ଏଥିରେ। ଇଭିନ୍ ଯେଉଁମାନେ ମାନେ ସୋସିଆଲ ସିକ୍ୟୁରିଟିରେ ବି ମାନେ ବେନିଫିସିଆରୀ, ତାଙ୍କୁ ବି ପ୍ରପର ଆଡ୍ରେସ୍ ହେଇନାହିଁ। ବଜେଟଟା ମାନେ ଯଦି ମ୍ୟାନିଫେଷ୍ଟୋ ଦେଖିବେ, ତାହେଲେ ଲୋକଙ୍କୁ ଠକା ହେଇଛି।
ଆଉ ବିଏସ୍କେୱାଇ ସବଷ୍ଟିଟ୍ୟୁଟ୍ ଆୟୁଷ୍ମାନ ଯୋଜନା କ'ଣ ପାଇଁ ହବନି?
ନା, ବିଏସ୍କେୱାଇ ସବଷ୍ଟିଟ୍ୟୁଟ୍ ଆୟୁଷ୍ମାନ ଯୋଜନା ଏଇଥିପାଇଁ ହେଇପାରିବନି। ଆୟୁଷ୍ମାନ ଯୋଜନାର ଲିମିଟ୍ ହେଉଛି 5 ଲକ୍ଷ ହେଲା। ବିଏସ୍କେୱାଇର ଗୋଟେ ମହିଳାଙ୍କ ପାଇଁ 10 ଲକ୍ଷ ବି ଲିମିଟ୍ ଅଛି। ସେ 5 ଲକ୍ଷର ଗ୍ୟାପ୍ଟା କିଏ କରିବ? ଯିଏ ମାନେ ଆୟୁଷ୍ମାନ ଯୋଜନା ଠିକ ଇମ୍ପ୍ଲିମେଣ୍ଟ କରିବେ କହିଛନ୍ତି, କିନ୍ତୁ ବିଏସ୍କେୱାଇ ବା ଆୟୁଷ୍ମାନ ଯୋଜନା ଜଣେ ଦୁଇଟାକ ବେନିଫିସିଆରୀ ହେଇପାରିବନି, ସେ କଥା ବି ସେମାନେ କହିଛନ୍ତି। ତେଣୁ ସେଠି ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛି, ସେଠି ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛି। ଆମେ କାହିଁକି ଗୋପବନ୍ଧୁ ଯୋଜନାଟା ବିଏସ୍କେୱାଇ ସବସିଡି ଭାବୁଛୁ? ଯେହେତୁ ବିଏସ୍କେୱାଇ ନାଁରେ କିଛି ଆଲୋକେସନ ନାହିଁ। ଆମେ କାହିଁ ସିଏମ୍ କିଷାନ ଯୋଜନାଟାକୁ ଭାବୁଛୁ କାଳିଆ ଯୋଜନା ବୋଲି? କାରଣ କାଳିଆ ଯୋଜନା ନାଁରେ କିଛି ଆଲୋକେସନ ନାହିଁ। ଏମାନେ ସେଠି କହୁନାହାନ୍ତି ଆମେ କାଳିଆ ଯୋଜନା ବନ୍ଦ କରି ଏଟା କରିବୁ ବୋଲି କି ବିଏସ୍କେୱାଇ ବନ୍ଦ କରି ଏଟା କରିବୁ ବୋଲି। ଯେହେତୁ ସେ ସବୁ ଆଲୋକେସନ ବନ୍ଦ କରିଛନ୍ତି, ବଜେଟାରୀ ପ୍ରୋଭିଜନ, ତେଣୁ ଏଟା ଇଏ କରାହଉଛି। କିନ୍ତୁ ବିଏସ୍କେୱାଇରେ ଯୋଉ ବେନିଫିଟଟା ଅଛି, ସେଟା ଆୟୁଷ୍ମାନ ସେଟା ନାହିଁ। ଆୟୁଷ୍ମାନ ତାର 50% ବେନିଫିଟ୍ ଅଛି।
ତ ସିଧାସଳଖ ପୁଣି ଫେରିବି ବୀରେନ ବାବୁ ଆପଣଙ୍କ ପାଖକୁ। ଆପଣ କହୁଛନ୍ତି ଏଠି ମିଡିଲ କ୍ଲାସ ବା ସାଧାରଣ ଲୋକଙ୍କ ପାଇଁ କିଛି ସେମିତି ମାନେ ବଜେଟରେ ସେମିତି କିଛି ଆଲୋକେସନ ନାହିଁ, ଲୋକଙ୍କୁ ଠକା ହେଇଛି। କିନ୍ତୁ ବିରୋଧୀ ଦଳ ହିସାବରେ ଆପଣ କ'ଣ ଭୂମିକା କ'ଣ ନିର୍ବାହ କରୁଛନ୍ତି? ବିରୋଧୀ ଦଳ ହିସାବରେ ଆପଣଙ୍କ ପାର୍ଟି ତ ଚୁପ୍ ଅଛି।
ନାଇଁ, ଦେଖନ୍ତୁ, ଆପଣ ଏବେ ଯେଉଁ ଆୟୁଷ୍ମାନ ଯୋଜନା କଥା କହୁଥିଲେ, ଆୟୁଷ୍ମାନ ଯୋଜନାର କେଉଁମାନେ ହିତାଧିକାରୀ ହେବେ, ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଅଛି। ଏବଂ ଏଠି ଯେଉଁ ବିଏସ୍କେୱାଇ ଚାଲିଥିଲା ପୂର୍ବ ସରକାର ସମୟରୁ, ବିଏସ୍କେୱାଇ ପ୍ରାୟ ଯେତେ ରେସନ କାର୍ଡଧାରୀ ସମସ୍ତଙ୍କୁ କଭର କରୁଥିଲା। ପାଖାପାଖି 96 ଲକ୍ଷ ପରିବାର ଓଡ଼ିଶାରେ କଭର।
90 ଲାକ୍ସ ପ୍ଲସ୍। ପାଖାପାଖି, ହଁ।
ତେଣୁ ବର୍ତ୍ତମାନ ଏମାନେ ବିଏସକେୱାଇର ନାଁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେ ଯୋଜନା ଚାଲିବ ଏବଂ ଏପଟେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। ତେଣୁ ଏ ଆୟୁଷ୍ମାନ ଯୋଜନାରୁ କେଉଁମାନେ ଉପକୃତ ହେବେ? ଆୟୁଷ୍ମାନ ଯୋଜନା ଏଟା ତ ବଡ଼ ଲୋକଙ୍କ ପାଇଁ ନୁହେଁ, ପଇସା ବାଲା ଲୋକଙ୍କ ପାଇଁ ନୁହେଁ। ତେଣୁ ଏ କଥା ଏଇଭଳି ଭାବରେ ଅନେକ କଥା ସରକାର କରିଛନ୍ତି, ଲୋକଙ୍କୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, ଗୋଟେ ସନ୍ଦେହ ଭିତରେ ରଖିଛନ୍ତି।
ନାଇଁ, ମୁଁ ସେଇ ସମାନ ଆପଣଙ୍କ କଥାକୁ ହିଁ ଆସୁଛି ମୁଁ।
କୌଣସି ଜିନିଷ ଏ ସବୁର ଗୋଟେ କ୍ଲାରିଟି ଆସିବା ଦରକାର। ସ୍ପଷ୍ଟ କରିବା ଦରକାର।
ନାଇଁ, କ୍ଲାରିଟି ଲୋକମାନଙ୍କ ପାଖରେ ପହଞ୍ଚେଇବ କିଏ? ବିରୋଧୀ ଦଳ ହିସାବରେ ଆପଣମାନେ ତ ନୀରବ ବସିଛନ୍ତି।
ନିଶ୍ଚିତ ଭାବରେ ବିରୋଧୀ ଦଳ ପହଞ୍ଚେଇବ। ଆପଣ ଦେଖିଛନ୍ତି, ବଜେଟ ପରେ ଦଳ ତରଫରୁ ଯେଉଁମାନେ ଅଧିକୃତ ଅଛନ୍ତି ଉପର ସ୍ତରରେ, ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଖୋଦ୍ ମାନ୍ୟବର ପୂର୍ବତନ ଯିଏ ଆମର ଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ସରକାର ଗୁଡ଼ାଏ ସ୍କିମ୍ର ନାଁ ପରିବର୍ତ୍ତନ କରିଛନ୍ତି ଏବଂ ସେ ସ୍କିମ୍ର ଯେଉଁ କାର୍ଯ୍ୟକାରିତାର କ'ଣ ରହିବ ରୂପରେଖ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି, ତେଣୁ ସେ ସମ୍ପର୍କରେ ଆଗୁଆ ଗୁଡ଼ାଏ କହିବା, ଆଗୁଆ ଗୁଡ଼ାଏ ପ୍ରତିକ୍ରିୟା ଦେବା ବି ଗୋଟେ ପ୍ରି ମ୍ୟାଚୁଅର ହେବ। ଟିକେ ଅପେକ୍ଷା କରିବାକୁ ପଡ଼ିବ। କ'ଣ ରହିଛି ସରକାରଙ୍କର ଯୋଜନା, କ'ଣ ରହିଛି ତାକୁ ଯେଉଁ ମୋଡାଲିଟିସ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁଠି ଏମାନେ ଭୁଲ କରିବେ ବା କରୁଛନ୍ତି, ଦଳ ତରଫରୁ ତାର ପ୍ରତିବାଦ କରାଯାଉଛି ଏବଂ ଆଗାମୀ ଦିନରେ ଦେଖିବେ ଏ ପ୍ରତିବାଦର ସ୍ୱର ଆହୁରି ଅଧିକ ଶାଣିତ ହେବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ ବିଜେପିର ନିର୍ବାଚନ ମ୍ୟାନିଫେଷ୍ଟୋ ବନାମ ଚଳିତ ବର୍ଷର ବଜେଟ। ତେବେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆଉ ସାଧାରଣ ଲୋକଙ୍କ ପାଇଁ କ'ଣ ବଜେଟରେ ଥିଲା, ତାକୁ ନେଇ ଆମେ ଆଲୋଚନା କରିଥିଲୁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ ବିଜେଡି ନେତା ବୀରେନ ସେନାପତି। ଆପଣ ଆଲୋଚନାର ପ୍ରସଙ୍ଗ ଯୋଉ ଥିଲା, ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ ମିଡିଲ କ୍ଲାସ ଆଉ ସାଧାରଣ ଲୋକଙ୍କ ପାଇଁ ବଜେଟରେ ସେମିତି କିଛି ଆଖି ଦୃଶ୍ୟ କିଛି ନାହିଁ। ଅନେକ ସ୍କିମ୍ର ନାଁ ପରିବର୍ତ୍ତନ କରାହେଇଛି, କିନ୍ତୁ ବଜେଟରେ କ'ଣ ରହିବ, କ'ଣ ନାହିଁ, ଲୋକଙ୍କୁ କ'ଣ ମିଳିବ, ସେଥିପାଇଁ ମଧ୍ୟ କିଛି କ୍ଲାରିଟି ଆସିନି। ଦେଖାଯାଉ ବିରୋଧୀ ଦଳ ହିସାବରେ ବିଜେଡି ତାର ଭୂମିକା କେତେ ନିର୍ବାହ କରୁଛି ଆଉ ଲୋକମାନେ ଏ ବଜେଟରୁ କ'ଣ ଉପକୃତ ହେଉଛନ୍ତି। ନମସ୍କାର।